ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ବିଦଗ୍ଧ ଚିନ୍ତାମଣି କାବ୍ୟର 58 ଅଧ୍ୟାୟର 21 ପଦ ପର୍ଯ୍ୟନ୍ତ ଆମେ ସସ୍ୱର ବ୍ୟାଖ୍ୟା କରିଥିଲେ। ଏହି ଅଧ୍ୟାୟରେ ପରବର୍ତ୍ତୀ ପଦଗୁଡ଼ିକ ଆମେ ସଙ୍ଗୀତ ମୂର୍ଚ୍ଛନା ସହିତ ଅର୍ଥ କରିବା।
ସଜନୀ ଭାସିଲା ଶୀତ ଗମନ,
ମଦନ ଜନକ ଧନୀ ବଚନ,
ମିତ ଉତ୍ତର ସେ କାଳ ନହେ କି,
ଧନୀ ବୋଲେ ରସାମୃତ ଦାନି କି,
ବୋଇଲା ମିତଣୀ ଗୋ।
ଚନ୍ଦ୍ରରେ ନାହିଁ କି ତେମନ୍ତ ଆଣି, ବୋଇଲା ମିତଣୀ ଗୋ।
ଧନୀ ଉତ୍ତର ବିଧୁବର ଯେବେ,
ରାଧା ପ୍ରେମ ବଶ ହୁଅନ୍ତେ ତେବେ,
ଉଜ୍ଜଳ ନିପୁଣ ବୋଲନ୍ତି କେହି,
ସୁଖ କର କୀର୍ତ୍ତି ଦିଶଇ ନାହିଁ,
ରସାମୃତ ଦାନେ ଗୋ।
କି କରି ବୋଲୁଛ ପ୍ରାଣ ସଜନୀ, ରସାମୃତ ଦାନି ଗୋ।
ଅନନ୍ତ ଗତିବନ୍ତ କଳାନିଧି,
ସର୍ବଶିରୋଧାର୍ଯ୍ୟ କରିଛି ବିଧି,
ସକଳ ମଣ୍ଡନ ଲକ୍ଷଣବନ୍ତ,
ପରମାନନ୍ଦ ସୁଖଦ ନୁହେଁ ତ,
ଆହ୍ଲାଦ କର ଗୋ।
ହେଉ ନାହିଁ ତ ଦିନ ତାପହର, ଆହ୍ଲାଦ କର ଗୋ।
ସଖୀମାନଙ୍କ ପରସ୍ପର ଉକ୍ତି ପ୍ରତ୍ୟୁକ୍ତି ଭିତରେ ଠାର ବା ଲକ୍ଷ୍ୟ ପଳାଉଛି କୃଷ୍ଣଙ୍କ ନିକଟକୁ। ଜଣେ କହୁଛି, ସଜନୀ ଯେଉଁ ପୁଷ୍ପ କହିଲ ସେ ତ ଗଗନ, ଆକାଶର ଗୋଟିଏ ନାମ ହେଉଛି ପୁଷ୍ପ। ଆଉ ଜଣେ ସଖୀ କହୁଛି, ମଦନ ଜନକ ଧନୀ ବଚନ, ନା ନା ନା, ମଦନର ଜନକ, ଅର୍ଥାତ୍ ପୁଷ୍ପ କହିଲେ ବସନ୍ତ, ବସନ୍ତ ମଦନ ସୃଷ୍ଟି କରେ, କିନ୍ତୁ ମଦନର ଜନକ ହେଉଛନ୍ତି କିଏ? କନ୍ଦର୍ପ ତାତ ପ୍ରଦ୍ୟୁମ୍ନର ପିତା କୃଷ୍ଣଚନ୍ଦ୍ର। କଥା ସେଇଠିକି ପଳାଉଛି, କହୁଛନ୍ତି ସେ କାଳ ନୁହେଁ କି, ମାନେ ଦେଖିବାକୁ କଳା ନୁହନ୍ତି କି ମଦନ ଜନକ? ତେବେ ଧନୀ ରାଧାରାଣୀ କହୁଛନ୍ତି, ନା ନା, ସେ ତ ରସାମୃତ ଦାନୀ, ସେ କାହିଁ କାଳ ହେବେ, ଅମୃତ ରସ ବିତରଣ କରିବେ। ମିତଣୀ କହୁଛି, ଚନ୍ଦ୍ରରେ ନାହିଁ କି ତେମନ୍ତ ଆଣି, ଚନ୍ଦ୍ର କ'ଣ ଆମକୁ ରସ ଦେଇପାରିବନି? ସେ ଠାଣି କ'ଣ ଚନ୍ଦ୍ରରେ ନାହିଁ? କେବଳ ସେଇ କୃଷ୍ଣଚନ୍ଦ୍ରଙ୍କ ପାଖରେ ଅଛି। ବିଧୁ ବୋଲନ୍ତି ଚନ୍ଦ୍ରମା ବିଷ୍ଣୁ କର୍ପୂରକୁ, ତିନୋଟି ଅର୍ଥ ବିଧୁ ଶବ୍ଦର। ତେବେ ଯଦି ବିଧୁବର ସାକ୍ଷାତ ବିଷ୍ଣୁ, ତାହେଲେ ସେ ରାଧାଙ୍କର ପ୍ରେମବଶ କ'ଣ ହେଇନଥାନ୍ତେ, ଅଥବା ସେ ଚନ୍ଦ୍ର ହେଇଥାନ୍ତେ? ରାଧା ହେଉଛନ୍ତି ଅନୁରାଧା ନକ୍ଷତ୍ର, ଯଦି ଚନ୍ଦ୍ର ତାହେଲେ ଅନୁରାଧା ନକ୍ଷତ୍ର ପ୍ରତି ସେ ପ୍ରୀତିଭାଜନ ହେଉନାହାନ୍ତି କାହିଁକି? ରାଧାରାଣୀ କହୁଛନ୍ତି, ଅନନ୍ତ ରତିବନ୍ତ ସେ କଳାନିଧି, ସର୍ବଶିରୋଧାର୍ଯ୍ୟ କରିଛି ବିଧି, ବିଧାତା ଯାହାକୁ ଶିରରେ ଧାରଣ କରିଛନ୍ତି, ପ୍ରଣାମ କରୁଛନ୍ତି। ତେଣୁ ସକଳ ମଣ୍ଡନ ଲକ୍ଷଣବନ୍ତ ସର୍ବ ସୁଲକ୍ଷଣଯୁକ୍ତ ପରମାନନ୍ଦ ସେ ପ୍ରେମାନନ୍ଦ ସୁଖଦାୟକ ଆହ୍ଲାଦକାରୀ, ସେ ଦିନ ତାପହର ହେଉନାହାନ୍ତି। ସେ ଚନ୍ଦ୍ର, ଚନ୍ଦ୍ର ଦିବସର ତାପକୁ ଅପହରଣ କରନ୍ତି, ଆଉ ଏ କୃଷ୍ଣଚନ୍ଦ୍ର ଏ ଦିନ ଅକିଞ୍ଚନର ତାପକୁ ଅପହରଣ କରୁନାହାନ୍ତି କାହିଁକି?
ସୁମନାବନ୍ତ ନାମ ଅଛି ଯେଣୁ,
ପ୍ରଭାକର ଯଶ ହେବ କି ତେଣୁ,
ତମ ବିନା ସଇ ବୋଇଲା ହରି,
ବିରାଜ ପଦ ମାନେ ତେଣୁ କରି,
ଏ ନହିଲେ ମିତ ଗୋ।
ହୃଦୟ ସୁଶୀଳ କି କେତାପିତ, ଏ ନୋହିଲେ ମିତ ଗୋ।
ଆଳେ ବୋଲେ ଯେବେ ହେଲେ ତପନ,
ଚିହ୍ନ ଚିହ୍ନ କାହୁଁ ପାଇଲେ ଘେନ,
ରାଧା ଗିର ଥାଉ ଥାଉ ନାୟକ,
ପଦ୍ମିନୀ ମ୍ଳାନ କି ନୁହେଁ କଳଙ୍କ,
ସଜନୀ ଭାରତୀ ଗୋ।
କୁମୁଦ ମୁଦ କି କରି ହୁଅନ୍ତି ସଜନୀ ଭାରତୀ ଗୋ।
ରାଧା ବାଚ କରି ପୁର କଳଙ୍କି,
ହାସ ପ୍ରକାଶ ନୁହଇଁ କି ଲୋକେ,
ସଖୀ ବୋଲେ ସେ କି ରାତିରେ ଉଦେ।
ରାଧା ବୋଇଲେ ହୋଇଥିବ ଖେଦେ।
ଲାଜ କି ନ କରେ ଗୋ,
ଇନ୍ଦ୍ର ଲୁଚିଲେ ମାନ ସରୋବରେ ଲାଜ କି ନ କରେ ଗୋ।
ଲାଜ କି ନ କରେ ଗୋ।
ସୁମନା ହେଉଛନ୍ତି ଦେବତା, ସୁମନା ହେଉଛନ୍ତି ପଣ୍ଡିତ ଜ୍ଞାନୀ, ସୁନ୍ଦର ମନଯୁକ୍ତ ହେଉଛନ୍ତି ସୁମନା, ନାରୀମାନେ ମଧ୍ୟ ସୁମନା। ତେବେ ସୁମନାବନ୍ତ କହିଲେ ଚନ୍ଦ୍ରଙ୍କୁ ବୁଝାଏ, ପୁଣି ସୂର୍ଯ୍ୟଙ୍କୁ ମଧ୍ୟ ବୁଝାଏ। ଯେହେତୁ ସୂର୍ଯ୍ୟଙ୍କୁ ମଧ୍ୟ ବୁଝାଉଛି, ସୂର୍ଯ୍ୟ ଅର୍ଥରେ କାଳେ ଯଥାର୍ଥ ହେବ, ସେଥିପାଇଁ କହୁଛନ୍ତି ପ୍ରଭାକର ଯଶ ହେବ କି ତେଣୁ? ଇଏ ଚନ୍ଦ୍ର ନ ହେଇକି ସୂର୍ଯ୍ୟ ହେବେ କି? ସୂର୍ଯ୍ୟଙ୍କର ଗୋଟିଏ ନାଁ ହେଉଛି ହରି, ଏବଂ ସେ ଅନ୍ଧକାରକୁ ବିନାଶ କରନ୍ତି। ଆଉ ବିରାଜ ପଦ ମାନେ ତେଣୁ କରି ବିରାଜ ବିହାୟସରେ ଆକାଶରେ ବିରାଜିତ ହେଇଥାନ୍ତି, ବିରାଜ ପଦ ମଧ୍ୟ ତାଙ୍କୁ କୁହାଯାଏ। ରାଧା ବାଚକ ରାଧା କହୁଛନ୍ତି, ଯେତେବେଳେ ରିପୁ ବା ଶତ୍ରୁଠାରେ କଳଙ୍କ ଲାଗେ, ସେତେବେଳେ କ'ଣ ଲୋକ ଉପହାସ କରନ୍ତି ନାହିଁ କି? ଉପହାସ ଲୋକ କରନ୍ତୁ, କିନ୍ତୁ ଯିଏ ତାଙ୍କୁ ଭଲ ପାଉଛି ସେ ତାଙ୍କୁ ଉପହାସ କରେ ନାହିଁ। ସଖୀ ବୋଲେ ସେ କି ରାତିରେ ଉଦେ, ରାତିରେ ଅନ୍ଧାରରେ ସେ ଉଦୟ ହୁଅନ୍ତି। ରାଧା ବୋଇଲେ ହୋଇଥିବ ଖେଦେ, ଦୁଃଖ ହେଇଥିବ ନା, ତାଙ୍କୁ ମଧ୍ୟ ସେଇ ବିରହ ଜ୍ୱର ହେଇଥିବ କୃଷ୍ଣଚନ୍ଦ୍ରଙ୍କୁ। କହୁଛନ୍ତି ଲାଜ କି ନ କରେ ଇନ୍ଦ୍ର ଲୁଚିଲେ ମାନ ସରୋବରେ। ଇନ୍ଦ୍ର ଯେତେବେଳେ ସହସ୍ର ଯୋନି ହେଇଗଲେ, ମାନ ସରୋବର ଭିତରେ ବୁଡ଼ିଗଲେ, ଯାଇ ଲୁଚିଲେ, କାଳେ ତାଙ୍କର ସେଇ ଅଭିଶାପ ଯୁକ୍ତ ଶରୀରକୁ କିଏ ଦେଖିଦେବ।
ଏପରି କହୁ କହୁ ନିଶି ଶେଷ,
ବେଳକୁ ବେଳ କିଶୋରୀ ଅବଶ,
ଗୁରୁଜନ ଡରେ ନୀତି ବଢ଼ାଇ,
କମଳ ଦଳ ସେ ଯେ ପହୁଡ଼ାଇ।
ସଜନୀ ବିଚାରେ ଯେ,
ହେଲେ ବିରହ ବ୍ୟାଧି ଉପଚାରୀ ସଜନୀ ବିଚାରୀ ଯେ।
ସଜନୀ ବିଚାରେ ଯେ। ଏହି ସମୟରେ ବୃନ୍ଦା ପ୍ରବେଶ,
ଦେଖି କିଶୋରୀ ଉତ୍ସୁକେ ଉଲ୍ଲାସ,
ସଂଳାପନ ପ୍ରେମ ବଳେ ଉଦିତ,
କେଉଁଠାରୁ କି ନିମିତ୍ତେ ଆଗତ।
କଲା ପ୍ରଶ୍ନ ଉତ୍ତର ଯେ,
ସ୍ୱବନୁ ଛାମୁକୁ ଆସିବା ମୋର କଲା ପ୍ରଶ୍ନୋତ୍ତର ଯେ।
କଲା ପ୍ରଶ୍ନ ଉତ୍ତର ଯେ। ବଢ଼ିଲା ଭାବ ଉତ୍କଣ୍ଠିତା ପ୍ରଭା,
ପ୍ରଥମା ଉକ୍ତି କଲେ ହୋଇ ଲୋଭା,
ବୃନ୍ଦାବନ ଚାରୁ ମାଧବ ଘେନି,
କହ କେମନ୍ତେ ହୋଇଛି ସଜନୀ।
ଦ୍ୱିତୀୟା କଥନ ଗୋ,
ବସନ୍ତ ବାସେ କାନନ ରଞ୍ଜନ ଦ୍ୱିତୀୟା କଥନ ଗୋ।
ଦ୍ୱିତୀୟା କଥନ ଗୋ।
ଧୀରେ ଧୀରେ ରଜନୀ ଶେଷ ସୀମାକୁ ଯାଉଛି। ସେଇ ଚନ୍ଦ୍ର ବିଧୌତ ରଜନୀ ଭିତରେ ରାଧାରାଣୀ ବିବସା ହେଉଛନ୍ତି, କିନ୍ତୁ ଆଶାର ସଞ୍ଚାର ଧୀରେ ଧୀରେ ଜାଗ୍ରତ ହେଉଛି। ନିଶି ଶେଷ ହେବା ବେଳେ ବୃନ୍ଦାବନରୁ ବୃନ୍ଦାବତୀ ସ୍ୱୟଂ ଆସି ପହଞ୍ଚିଗଲେ। ବୃନ୍ଦା ଆଗତ ହେଲେ। ଯେ ବୃନ୍ଦା ପ୍ରବେଶ ହୁଅନ୍ତେ କିଶୋରୀ ରାଧାରାଣୀ ଉତ୍ସୁକା ହେଲେ, ପଚାରିଲେ କୋଉଠୁ ଆସିଲ? ନା ସ୍ୱବନୁ ଛାମୁକୁ ଆସିବା ମୋର ସ୍ୱବନୁ, ନିଜ ବନରୁ, ବୃନ୍ଦାବନରୁ ମୁଁ ଆସିଛି। ଏ ପ୍ରଶ୍ନୋତ୍ତର ବଳରେ ତାଙ୍କର ଭାବ ଉତ୍କଣ୍ଠା ବଢ଼ିଗଲା। ପଚାରିଲେ, ହେ ସଜନୀ, କେମିତି ଦେଖାଯାଉଛି ବୃନ୍ଦାବନ? ବୃନ୍ଦାବତୀ କହୁଛନ୍ତି, ବସନ୍ତ ବାସେ କାନନ ରଞ୍ଜନ, ବସନ୍ତର ସୁବାସିତ ପୁଷ୍ପମାନଙ୍କ ଦ୍ୱାରା ଏ ବନ ସୁରଭିତ, କୁସୁମିତ ଏବଂ ସୁସମାନ୍ୱିତ ହେଇଯାଇଛି। ଆଉ ବସନ୍ତ ବାସ କହିଲେ ପୀତବାସ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଦ୍ୱାରା ମଧ୍ୟ ବନ ଅତୀବ ଶୋଭନ ସୁନ୍ଦର ହେଇଯାଇଛି।
ପ୍ରଥମା କହେ ନାଗେଶ୍ୱର ସ୍ଫୁଟ,
ଦ୍ୱିତୀୟା କହେ କରେ ଭୃଙ୍ଗୀ ନାଟ,
ପ୍ରଥମା କହେ ଅଛି ନା କରୁଣା,
ଦ୍ୱିତୀୟା କହେ ସୁମନା ପୁରୁଣା।
ପ୍ରଥମା କଥିତ ଯେ,
ଆଣିଲ ନାହିଁ ମୋ ପାଇଁ କିଛି ତ ପ୍ରଥମା କଥିତ ଯେ।
ପ୍ରଥମା କଥିତ ଯେ। ଦ୍ୱିତୀୟା କହେ କେତେ କର କଥା,
ମଧୁସୂଦନ ସଙ୍ଗ ବ୍ୟବସ୍ଥା,
ସାକ୍ଷୀ ଅଛନ୍ତି ଯହିଁ
ତ୍ରାଳିବନ୍ତ ବିଟପି ଜାଳ।
ଦକ୍ଷିଣା ଚରଣ ଯେ।
ବସନ୍ତ ବାସ ସୁମନା ହରଣ ଦକ୍ଷିଣା ଚରଣ ଯେ।
ଦକ୍ଷିଣା ଚରଣ ମାଧବୀ ସୁମନା ହୋଇ ମତି।
ପୂର୍ଣ୍ଣାଙ୍ଗ ବେଷ୍ଟନେ ରୁଚିରତି।
ସୁନାରୀ ସୁମନା ବନ୍ତ ନୋହିଲେ।
ନୂତନା ଦାସୀଏ ତାଙ୍କୁ ହସିଲେ।
ସତ ସତ ଭୀରୁ ଗୋ।
ବନ୍ଧୁ ଜୀବ ରଙ୍ଗଣୀରେ ତ ଚାରୁ ସତ ସତ ଭୀରୁ ଗୋ।
ସତ ସତ ଭୀରୁ।
ନାଗର ଈଶ୍ୱର କୃଷ୍ଣଚନ୍ଦ୍ର ସେଠି ଅଛନ୍ତି। ନାଗ, କାଳିୟ ନାଗ ଉପରେ ଯିଏ କ୍ରୀଡ଼ା କରିଥିଲେ, ନାଗ ଉପରେ ଈଶ୍ୱରତା ଲାଭ କରିଥିଲେ, ସିଏ ତ ଅଛନ୍ତି। ଏବଂ ନାଗ ଦ୍ୱିତୀୟା କହେ କରେ ଭୃଙ୍ଗୀ ନାଟ। ସେଠି ଭୃଙ୍ଗୀ ମାନେ ଭ୍ରମରୀ ନାଟ କରୁଛି, ମାନେ ଭଁର ମାନେ ମଧ୍ୟ ଖେଳୁଛନ୍ତି ନାଗେଶ୍ୱର ପୁଷ୍ପରେ। ଆଉ ଭୃଙ୍ଗୀ କହିବାକୁ ଗଲେ ଏଠି ଅନେକ ନାୟିକା ସେଠି ନାଟ କରୁଛନ୍ତି। ପ୍ରଥମା କହୁଛନ୍ତି, ରାଧା କହୁଛନ୍ତି, ଅଛି ନା କରୁଣା, ଅର୍ଥାତ୍ ମୋ ପ୍ରତି କରୁଣା ଅଛି ନା ନାହିଁ। ଦ୍ୱିତୀୟା କହେ ସୁମନା ଫୁରୁଣା। ସୁମନା ମାନେ ଫୁରୁଣା ହେଇଛନ୍ତି। ସୁମନା ହେଉଛି ଫୁଲ, ଫୁରୁଣା ମାନେ ଫୁଟି ଉଠିଛନ୍ତି। ଆଉ ସୁମନା ମାନେ ନାରୀମାନେ, ନାୟିକା ମାନେ ଆନନ୍ଦରେ ବୃନ୍ଦାବନରେ ବୁଲୁଛନ୍ତି। ରାଧାରାଣୀ ପଚାରୁଛନ୍ତି, ମୋ ପାଇଁ କିଛି ସୁମନା ଆଣିଲ ନାହିଁ, କିଛି ଫୁଲ ଆଣିଲ ନାହିଁ? ମଧୁକୁ ଯିଏ ସୁଦନ ଆସ୍ୱାଦନ କରେ ଭ୍ରମର, କେତକ ଫୁଲ ପାଖକୁ ଯାଏନି। ଆଉ ତୁମେ ହେଉଛ କେତକୀ ପରି କୋମଳାଙ୍ଗୀ ଗୋରୀ, ମଧୁସୂଦନଙ୍କ ସହିତ ତୁମର ସଙ୍ଗ ହେଇପାରୁନି, ସଙ୍ଗ ହବ କି ନାହିଁ ସନ୍ଦେହ ଲାଗୁଛି। ସାକ୍ଷୀ ଅଛନ୍ତି ଯହିଁ ମାଳ ମାଳ, ଅନେକ ସଖୀ ତୁମର ସାକ୍ଷୀ ଅଛନ୍ତି। ଆଉ ସୁପତ୍ରାଳିବନ୍ତ ବିଟପି ଜାଳ, ବୃନ୍ଦାବନରେ ବିଟପି ବୃକ୍ଷମାନେ ଅଛନ୍ତି, ଆଉ ବିଟପି ରମଣୀମାନେ ମଧ୍ୟ ଅଛନ୍ତି। ସେମାନେ ଯାର ପୁରୁଷ ନଟବର ନାଗର କୃଷ୍ଣଙ୍କ ସହିତ ପ୍ରୀତି କରିବା ପାଇଁ ଆତୁର ହେଇକି ସେଠି ଅଛନ୍ତି। ତେବେ ଦକ୍ଷିଣ ଆଚରଣ କରୁଛନ୍ତି କୃଷ୍ଣଚନ୍ଦ୍ର। ଦକ୍ଷିଣ ନାୟକ କାହାକୁ କୁହାଯାଏ? ଯିଏ ଅନେକ ନାରୀଙ୍କ ସହିତ ପ୍ରୀତି ଭାବ ସମ୍ପର୍କ ରକ୍ଷା କରନ୍ତି, ଇଏ ଦକ୍ଷିଣ ଭାବ ଆଚରଣ କରୁଛନ୍ତି। ହେ ମାଧବୀ, ତୁମେ ମଧୁସୂଦନ କାମିନୀ, ତେଣୁ ତୁମେ ତାଙ୍କର ମନମୋହନ କରିପାରିବ। ପୁନ୍ନାଗ ବେଷ୍ଟନେ ରୁଚିର ଅତି, ପୁନ୍ନାଗ ପୁରୁଷ ଶ୍ରେଷ୍ଠ ଶ୍ରୀକୃଷ୍ଣଙ୍କ ସହିତ ଆଲିଙ୍ଗନରେ ପରିବେଷ୍ଟିତ ହେଲେ ତୁମେ ସୁନ୍ଦର ଦେଖାଯିବ, ତୁମେ ସୁନାରୀ। ତୁମେ ଯଦି ସୁମନାବନ୍ତ ହେବ ନାହିଁ ତାହେଲେ କ'ଣ ହବ? ନୂତନା ଦାସୀଏ ତାଙ୍କୁ ହସିଲେ, ଦାସୀମାନେ ହସିଲେ ତାଙ୍କୁ। ଯେଉଁମାନେ ସୁମନାବନ୍ତ ନହେଲେ, ଯେଉଁ ସୁନାରୀ ଗଛ ଫୁଲ ଫୁଟିଲା ନାହିଁ ବସନ୍ତ କାଳରେ, ତାଙ୍କୁ ନୂଆ ଫୁଲ ଗୁଡ଼ିକ ନୂତନ ଦାସୀ ଅର୍ଥାତ୍ ନୂଆ ଫୁଲ ଗୁଡ଼ିକ ତାଙ୍କୁ ହସିଲେ। ସତ ସତ ଭୀରୁ ବନ୍ଧୁ ଜୀବ ରଙ୍ଗଣୀରେ ତ ଚାରୁ, ବନ୍ଧୁ ଜୀବ ପରି ବଧୁଲି ପରି ଅଧର ରଙ୍ଗ ତୁମର ସୁନ୍ଦର ଦେଖାଯାଉଛ। ହେ ସତ ଭୀରୁ, ହେ ଭୟାତୁରା ରାଧିକା, କ'ଣ କରିବ? ସତରେ କ'ଣ ତୁମେ କୃଷ୍ଣଚନ୍ଦ୍ରଙ୍କୁ ପାଇବ ନା କୃଷ୍ଣ ତୁମକୁ ଆଲିଙ୍ଗନ କରିବେ?
ପ୍ରଥମାଦି ଅର୍ଥ ବିଅର୍ଥ କରି।
ଆସ ନିରାସ ଭ୍ରମେ ରୁଜୁ ଧରି।
ବାରି ପାରିଲେ ନାହିଁ ପ୍ରେମ ଲୋଭ।
କୁଟିଳ ପ୍ରୀତି ରୀତି କି ଦୁର୍ଲଭ।
କହ ସହଚରୀ ଗୋ।
ଗୋବର୍ଦ୍ଧନଙ୍କୁ ଦେଖିବା କି କରି କହ ସହଚରୀ ଗୋ।
କହ ସହଚରୀ ବେଣୁ ଶୋଭିର ଶୃଙ୍ଗ ବେତ୍ର କରି।
କି ଶୋଭା ଦିଶୁଥିବ ଏ କାଳରେ।
ଦ୍ୱିତୀୟା କହେ ସୁଶୀଳାରେ ଘନ।
ବିଟପି ବ୍ରତତି ଘେନି ସୁମନ।
ମଧୁ ପରେ ରସେ ଗୋ।
ହେଲେ ତନୁ ଭଗବାନା ଭିଳାସୀ ମଧୁ ପରେ ରସି ଗୋ।
ମଧୁ ପରେ ରସେ ରାଧା ବାଣୀ ରାମ ମଧୁ ମାଧବ।
ସଙ୍ଗ ଭଙ୍ଗ ରଙ୍ଗ କି କରି ହେବ।
ବୃନ୍ଦା କହେ ରାମ ବହୁ ବଚନ।
ମଧୁ ଷଷ୍ଠୀ ଅର୍ଥେ ହେଲା ରଞ୍ଜନ।
ମାଧବ ମାଧବୀ ଗୋ।
ବସନ୍ତ ବାସ ସମ୍ଭୋଗେ ବିଭବି ମାଧବ ମାଧବୀ ଗୋ।
ମାଧବ ମାଧବୀ
ରାଧାରାଣୀ ବୃନ୍ଦାବତୀଙ୍କର କଥା ଶୁଣିଲେ ଦୁଇ ଅର୍ଥରେ, ପୁଣି ବ୍ୟର୍ଥ ବି ଆସୁଛି, ବିଶେଷ ଅର୍ଥ ଆସୁଛି, ବ୍ୟର୍ଥ ବି ଆସୁଛି, ଅନର୍ଥ ଆସୁଛି। ସତେ କ'ଣ ମୁଁ ଶ୍ୟାମଘନକୁ ପାଇବି ନାହିଁ? ସେ କହୁଛନ୍ତି ଗୋବର୍ଦ୍ଧନକୁ ଦେଖିବା କି କରି, ଗୋବର୍ଦ୍ଧନ ପର୍ବତକୁ ଦେଖିବା ବା ଗୋବର୍ଦ୍ଧନ ହେଉଛନ୍ତି କୃଷ୍ଣଚନ୍ଦ୍ର, ତାଙ୍କୁ ଦର୍ଶନ କରିବା। ଯିଏ ବେଣୁ ଶୋଭିର ଶୃଙ୍ଗ ବେତ୍ର କରେ, ଗୋବର୍ଦ୍ଧନରେ ପର୍ବତରେ ବେଣୁ ବାଂଶ ବୃକ୍ଷ ଅଛନ୍ତି, ବେତ ଗଛ ବୁଦା ସବୁ ଅଛନ୍ତି, ଆଉ ବେଣୁମାନେ ବଂଶୀବାଦନ କରୁଥିବା ଶୃଙ୍ଗ ଶିଙ୍ଗା ଧରିଥିବା କୃଷ୍ଣଚନ୍ଦ୍ର ଅଛନ୍ତି। ଏ ସମୟରେ କି ସୁନ୍ଦର ଦେଖାଯାଉଥିବେ। ବୃନ୍ଦାବତୀ କହୁଛନ୍ତି ବିଟପି ବ୍ରତତି, ବ୍ରତତି ମାନେ ଲତା, ବିଟପି ହେଲେ ବୃକ୍ଷ, ବୃକ୍ଷ ଲତା ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ମଧୁପରେ ରସି, ମଧୁପ ସହିତ ଭ୍ରମର ସହିତ ପୁଷ୍ପମାନ ରସିଛନ୍ତି, ଆଉ ମଧୁପର ମଧୁସୂଦନ କୃଷ୍ଣଚନ୍ଦ୍ରଙ୍କ ଠାରେ ରସି। ଏହିପରି ଭାବରେ ବୃନ୍ଦା ଆଶା ଦଉଛନ୍ତି, ନୈରାଶ୍ୟ କରୁଛନ୍ତି, ପୁଣି ପରୀକ୍ଷା କରୁଛନ୍ତି ରାଧାଙ୍କର ପ୍ରୀତି ପ୍ରେମ କେତେ ଗାଢ଼। ରାଧାରାଣୀ କହୁଛନ୍ତି ସେଇ ମଧୁ ଏବଂ ମାଧବ, ମଧୁମାନେ ବସନ୍ତ, ମାଧବ ହେଉଛନ୍ତି ସେଇ ବସନ୍ତ କାଳର ପ୍ରଭାବ। ସଙ୍ଗ ଭଙ୍ଗ ରଙ୍ଗ କି କରି ହେବ, ସୁନ୍ଦର ମାଧବଙ୍କ ସହିତ ସଙ୍ଗ କେମିତି ହେବ? ବୃନ୍ଦା କହେ ରାମ ବହୁ ବଚନ, ସିଏ ବହୁ ବଚନରେ ରାମ ଶବ୍ଦ ଉଚ୍ଚାରଣ କରୁଛନ୍ତି। ରାମା ରାମା ରାମା, ଅର୍ଥାତ୍ ଅନେକ ନାରୀ ଅଛନ୍ତି। ହେ ମାଧବୀ, ବସନ୍ତ ବାସ ସମ୍ଭୋଗେ ବିଭବୀ, ତୁମେ ବସନ୍ତର ବାସକୁ ଉପଲବ୍ଧି କରିବାରେ ସେ ବୈଭବରେ ତୁମେ ଧନୀ ହେଇଛ, ମନ କାହିଁ ପାଇଁ ଦୁଃଖ କରୁଛ?
ରସାଳ ସାଦଶା ଶ୍ରବଣେ ବୃଦ୍ଧି,
ଆହା କହୁଁ କଣ୍ଠ ହୋଇଲା ରୁନ୍ଧି,
କୃଷ୍ଣ ପ୍ରେମ ପ୍ରାପ୍ତି ଆଶା ଭଙ୍ଗରେ,
କ୍ଷଣକୁ କ୍ଷଣ ପ୍ରେମ ତରଙ୍ଗରେ
ବୁଡ଼ଇ ଉଠଇ ଗୋ।
ବିଭ୍ରମ ଦେଲା କୁଳାସା ଛଡ଼ାଇ ବୁଡ଼ଇ ଉଠଇ ଗୋ।
ପରାପର ଲୋକ ଯେତେକ ଥିଲେ,
ବିହିତ ଦ୍ୱନ୍ଦ୍ୱ ଭାବରେ ଘେନିଲେ,
ମିଳି ପୂର୍ଣ୍ଣମାସୀ କଲେ ବଞ୍ଚନା,
ବୋଇଲେ ଦିବ୍ୟ ଉନ୍ମାଦ ବ୍ୟାଧିନା।
ସୁଖ ନନ ବାଙ୍ଗରେ,
ବିଭୋଗ ଯୋଗରେ ରୋଗ ଭଙ୍ଗ ସୁଘନ ବାଙ୍ଗରେ।
ଏତେ କହି ଚିତ୍ତେ ସୁଦୟା ବହି,
ବଟି ଜଟିଳା ପାଶେ ଯାଇ କହି,
ସାଧୁ ବଧୁ ସରୁ ଅଛି ହେଳାରେ,
ସୂର୍ଯ୍ୟ ପୂଜନ ବିଘ୍ନ କରିବାରେ,
କାମ ପୂର୍ଣ୍ଣ ହେଉ ଗୋ।
ହରି ହରି ବେ ରାଧା ଦୁଃଖ ଯାଉ, କାମ ପୂର୍ଣ୍ଣ ହେଉ ଗୋ।
ରାଧାରାଣୀ ପୁଣି ମୂର୍ଚ୍ଛିତ ହେଇଯାଇଛନ୍ତି। ଆଉ ପୂର୍ଣ୍ଣମାସୀ କହୁଛନ୍ତି କ'ଣ କରିବା? ପୂର୍ଣ୍ଣବାସୀ ବଞ୍ଚନା କଲେ କି? କିଏ ତାଙ୍କୁ ବଞ୍ଚନା କଲେ, ଠକିଦେଲେ ବୋଲି କୃଷ୍ଣଚନ୍ଦ୍ର ବା ବୃନ୍ଦାବତୀ କ'ଣ ଏମିତି କିଛି କହିଲ ଯାହାଦ୍ୱାରା ରାଧାରାଣୀ ପୁଣି ମୂର୍ଚ୍ଛିତ ହେଇଗଲେ? କହୁଛନ୍ତି ଔଷଧ କ'ଣ ନା ସୁଘନ ନବାଙ୍ଗ ଘନ ସୁନ୍ଦର କାହ୍ନୁ ସଙ୍ଗମ ବିନୁ ଏ ରୋଗ ଭଲ ହେବ ନାହିଁ, ବିଭୋଗ ଯୋଗରେ ଏ ରୋଗ ଭଙ୍ଗ ହେଇଯିବ। ବଟିକା କହିଲେ ସୂର୍ଯ୍ୟ ପୂଜନ ବିଘ୍ନ ହରିବାରେ, ସୂର୍ଯ୍ୟ ପୂଜା କରିବା ପାଇଁ ସୂର୍ଯ୍ୟକୁଣ୍ଡ ନିକଟକୁ ଯଦି ଯିବେ ରାଧାରାଣୀ, ତାହେଲେ ସୂର୍ଯ୍ୟ ମଧ୍ୟ ଏ ରୋଗ ଭଲ କରିଦେବେ। ସୂର୍ଯ୍ୟ ପୂଜା ହେଉ।
ଶୁଣି ଗୁଣି ବୁଢ଼ୀ ହୃଷ୍ଟ ହୋଇଲା,
ମୁଦରେ କୁନ୍ଦଲତାକୁ ବୋଇଲା,
ରାଧା ସାଧାରଣ ଶୋଭା ନୋହୋଇ,
ସୁର ସୁର ମୋହିତ ପାରଇ,
ଶଙ୍କା ଏକା ଏହି ଗୋ।
ଭାନୁ ଭାନୁ ଯା ପୂଜି ଯିବ କେହି, ଶଙ୍କା ଏକା ଏହି ଗୋ।
ନନ୍ଦ ନନ୍ଦନ ମନ୍ଦ ଗୁଣ ମାନ,
ଶୁଣି ଶୁଣି ଭୟ ଘେନଇ ମନ,
ସଙ୍ଗେ ରଙ୍ଗେ ତୁମ୍ଭେ ସେ ଯାଇ ଯାଅ,
ରମ୍ୟ କାମ ବନେ ମିତ୍ର ପୂଜା,
ପତିବ୍ରତୀ ଯେଣୁ ଗୋ।
ଚିତ୍ତେ ପରତେ ତୋତେ ମୋତେ ତେଣୁ ପତିବ୍ରତୀ ଯେଣୁ ଗୋ।
ପତି ପ୍ରତି ଯେଣୁ ଯିବ ଆସିବ ମାତ୍ର ମିତ୍ର ପୂଜି।
ଏତେ ଚିତ୍ତେ ମାତ୍ର ଥିବଟି ହେଜି,
ନନ୍ଦ ନନ୍ଦନ ମନ୍ଦ ଗନ୍ଧ ଯେଣେ
ଥାଉ ଆଉ କଥା ନ ଯିବ ତେଣେ।
ଦ୍ୱିଜ ପୂଜନକୁ ଗୋ,
ବାରି ବରିବ ଚିହ୍ନି ସଜନକୁ ଦ୍ୱିଜ ପୂଜନକୁ ଗୋ।
ଦ୍ୱିଜ ପୂଜନକୁ।
ପୂର୍ଣ୍ଣମାସୀ କହିଲେ ସୂର୍ଯ୍ୟ ପୂଜା କରିବା ପାଇଁ, କିନ୍ତୁ ଶାଶୁ ଜଟିଳା କ'ଣ କହୁଛନ୍ତି? ସୁର ଅସୁର ଦେବତା ଅସୁରଙ୍କୁ ମୋହିପାରେ ରାଧାରାଣୀଙ୍କର ଏତେ ସୌନ୍ଦର୍ଯ୍ୟ, ମୋର ଭୟ ହେଉଛି। ନନ୍ଦନନ୍ଦନ କୃଷ୍ଣଚନ୍ଦ୍ର ସେ ବନରେ ଯାହା ମନ୍ଦ କାର୍ଯ୍ୟ କରୁଛନ୍ତି, ନାରୀମାନଙ୍କୁ ବିମୋହିତ କରୁଛନ୍ତି, ତେଣୁ ତୁମେ ତାଙ୍କ ସାଙ୍ଗରେ ସେ ଯାକେ ଯିବ, ଆଉ କ'ଣ କରିବ? ଯିବ ଆସିବ ମାତ୍ର ମିତ୍ର ପୂଜି ସୂର୍ଯ୍ୟ ପୂଜା କରି ପଳେଇ ଆସିବ, ଏତିକି ମନରେ ରଖିଥିବ, ନନ୍ଦନନ୍ଦନଙ୍କର ଗନ୍ଧ ମାଡ଼ିବ ନାହିଁ। ଆଉ ଦ୍ୱିଜ ପୂଜନକୁ ବ୍ରାହ୍ମଣ ପୂଜା କଲାବେଳେ ମଧ୍ୟ ହେଜିବ, ବ୍ରାହ୍ମଣ ବେଶରେ ମଧ୍ୟ କେତେବେଳେ ନନ୍ଦନନ୍ଦନ ଆସି ରାଧାର ମନକୁ ମୋହି ନେବ। ତେଣୁ ବାରି ବରିବ ଚିହ୍ନି ସଜ୍ଜନକୁ ସଜ୍ଜନ ଚିହ୍ନି ହିଁ ତୁମେ ତାଙ୍କ ସହିତ ବ୍ୟବହାର କରିବ।
ଛନ୍ଦରେ କୁନ୍ଦଲତା କହେ ବାଣୀ,
ଏ ବିଧି ଅବିଧି ସତେ ତ ପୁଣି,
ଆଜ୍ଞା ଅବଜ୍ଞା କରିବି କି କରି।
ନେଇ ସୂର୍ଯ୍ୟ ପୂଜାଇବି କିଶୋରୀ।
ଘନ ବନ ତେଣେ ଗୋ,
ଦାସୀ ବୟସୀଏ ଥିବେ ଗହଣେ ଘନ ବନ ତେଣେ ଗୋ।
ଘନ ବନ ତେଣେ। ଏମନ୍ତ ମତରେ କହୁ ଚତୁରୀ,
ମିତ ଚିତ୍ତ ହେଲା ଶୁଣିଆ ତୁରୀ,
ବିଚାର ପ୍ରଚାର ସମସ୍ତେ କଲେ।
ରାଧା ବାଧା ଏବେ ଯିବ ପାଞ୍ଚିଲେ।
ଚାରୁ ଚାରୁ ବେଶ ଗୋ,
କରିବା ହରିବା ନେତ୍ର କଳୁଷ ଚାରୁ ଚାରୁ ବେଶ ଗୋ।
ଚାରୁ ଚାରୁ ବେଶ। ତୋରା ଧୀରା ବେଶ ଇଛି ମିତଣୀ,
ହୃଦ ପ୍ରମୋଦ କେ କହିବ ପୁଣି,
ଚିତ୍ତେ ଚିତ୍ତେ ଅଭିମନ୍ୟୁ ଏ କାଳ।
ସତେଡ଼େ କି ଦିଶିବ ମଙ୍ଗଳ।
ସଙ୍ଗୀ ଅଙ୍ଗୀକାରେ ହେ,
ପଦ ଦ୍ୱନ୍ଦ୍ୱ ସେବା କରିବି ଥରେ ସଙ୍ଗୀ ଅଙ୍ଗୀକାରେ ହେ।
ସଙ୍ଗୀ ଅଙ୍ଗୀକାରେ।
ଜଟିଳାଙ୍କର ଯେତେବେଳେ ଆଜ୍ଞା ହେଲା ରାଧା ଯିବେ ସୂର୍ଯ୍ୟ ପୂଜାକୁ, ତୁମେ ସମସ୍ତେ ଜଗିଥବ। କୁନ୍ଦଲତା ନାମକ ସଖୀ କହୁଛି, କେବେ ହେଲେ ମୁଁ ଆଜ୍ଞାକୁ ଅବଜ୍ଞା କରିବି ନାହିଁ, ଆମେ ଦାସୀମାନେ ଘେରି ରହିଥିବୁ, କୌଣସି ଅସୁବିଧା ହେବ ନାହିଁ। ଏଇ ବିଚାର ସବୁଆଡ଼େ ପ୍ରଚାର ହେଲା। ରାଧାଙ୍କର ବାଧା ଚାଲିଯିବ ବୋଲି ସଖୀମାନେ ଭାବିଲେ। ହେଲେ ରାଧା ଯେତେବେଳେ ଘରୁ ବାହାରକୁ ଯିବେ ତାଙ୍କୁ ତ ବେଶ କରିବାକୁ ପଡ଼ିବ। ତେଣୁ ତାଙ୍କର ବେଶ କରିବା ପାଇଁ ମିତଣୀମାନେ ଇଚ୍ଛା କଲେ। ପ୍ରମୋଦ ହୃଦୟରେ ଅଭିମନ୍ୟୁ ଚିନ୍ତା କରୁଛନ୍ତି, ସେଇ ସଖୀମାନଙ୍କ ଗହଣରେ ମୁଁ ଥାନ୍ତି, ରାଧାଙ୍କର ପାଦରେ ଟିକେ ଅଳତା ଲଗେଇ ଦେଇଥାନ୍ତି, ନହେଲେ ପାଦ ଛୁଇଁ ପ୍ରଣାମ କରିଥାନ୍ତି, ମୁଁ ସଙ୍ଗିନୀମାନଙ୍କର ଦାସୀ, ଦାସୀର ଦାସୀ ହେଇଥାନ୍ତି, ତାହେଲେ ଆନନ୍ଦିତ ହେଇଥାନ୍ତା।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
59 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।